କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇ ନେବା ସହିତ ବର୍ତ୍ତମାନ ସମୟ ହେଇଛି ଆଉ ଗୋଟିଏ ସୋଲୋ ପରଫର୍ମାନ୍ସ ଦେଖିବା। ଆଉ ଆମ ଆଗାମୀ ସୋଲୋ ପରଫର୍ମାନ୍ସ ନେଇକି ଆସୁଛନ୍ତି ପରବର୍ତ୍ତୀ ପ୍ରତିଯୋଗୀ ସାଇନା ଦାସ।
ତୁମେ ମୋ ବନ୍ଧୁ ସଖା, ତୁମେ ତ ମୋର ନାଥ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ସଂସାର ତୁଚ୍ଛ, ଦୁନିଆ ମିଛ, ତୁମେ ହିଁ ଏକା ସତ ଜଗନ୍ନାଥ, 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 ଜଗନ୍ନାଥ। ହେ ହସ ଲୁହ ତୁମେ ତ ମତେ ଦେଇଛ ଉପହାର। ହେ ହସ ଲୁହ ତୁମେ ତ ମତେ ଦେଇଛ ଉପହାର। ଏଇ ଜୀବନେ ତୁମରି ଛଡ଼ା ନାହିଁ ଅଧିକାର। ଆଖି ତୁମରି, ଆଖି ତୁମରି ଯାଇଛି ସରି, ଜୀବନ ଚଲା ପଥ। ତୁମେ ମୋ ଗୀତ, ତୁମେ ମୋ ଗୀତା, ତୁମେ ମୋ ଭାଗବତ ଜଗନ୍ନାଥ, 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 ଜଗନ୍ନାଥ। ମୋ ଅଭିଯୋଗ, ମୋ ଅଭିମାନ ତୁମରି ପାଖେ ସବୁ। ମୋ ଅଭିଯୋଗ, ମୋ ଅଭିମାନ ତୁମରି ପାଖେ ସବୁ। ହେ ଅନ୍ତର୍ଯାମୀ, ତୁମେ ମୋ ସ୍ୱାମୀ, ତୁମେ ତ ମୋର ପ୍ରଭୁ। ସୁଖ ଦୁଃଖରେ, ସୁଖ ଦୁଃଖରେ ତୁମ ପାଖରେ ଯୋଡ଼ିଛି ମୋର ହାତ। ତୁମେ ମୋ ମୁକ୍ତି, ତୁମେ ମୋ ମୋକ୍ଷ, ତୁମେ ମୋ ପ୍ରାୟଶ୍ଚିତ ଜଗନ୍ନାଥ, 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 ଜଗନ୍ନାଥ।
ସାଇନା।
ଆଜ୍ଞା ଦିଦି।
କ'ଣ ଗାଉଛ ତମେ?
Thank you.
ପାହାଚ ପାହାଚ ଚଢୁଛ, ସେଥିଲାଗି ନିଜ ଉପରେ ବହୁତ ଏକ୍ସପେରିମେଣ୍ଟ ହଉଛି ନା ନାଇଁ? ହଉଛି ତ?
ହଉଛି।
ୱେଲ୍, ପ୍ରଥମେ ମୋତେ ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦିଅ। ଗୀତ ପଚାରୁଛି, ଜାଣିଦେଇଛ?
ଜାଣିଛି କ'ଣ ପଚାରିବ।
ଓ ମାଇ ଗଡ୍, ପିଲାମାନେ ଏତେ ସ୍ମାର୍ଟ ହେଇଗଲେଣି, ମୋ ଚାକିରିଟି ଗଲା। କ'ଣ ପଚାରିବି କହିଲ?
ସଙ୍ଗୀତ ନିର୍ଦ୍ଦେଶକ କିଏ?
ଓଫୋ, ମୁଁ କ'ଣ କହିବି? ଠିକ କଥା କହିଛ, ତାହେଲେ ଉତ୍ତର ବି ଦେଇଦିଅ।
ମନ୍ମଥ ସାର୍।
ଆପଣଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଗୀତ ମ୍ୟାଡାମ ଗାଇଛନ୍ତି, ଏତେ ସୁନ୍ଦର କେମିତି କରିଛନ୍ତି ଆଜି ତାକୁ ସାଇନା ଜଷ୍ଟିଫାଏ?
ପର୍ଟିକୁଲାରଲି ଏଇ ଗୀତରେ ତାର ପ୍ରେଜେଣ୍ଟେସନ୍ ବହୁତ ଗ୍ରେସଫୁଲ୍ ଲାଗିଲା। ହାଇ ନୋଟ୍ସ କରେକ୍ଟଲି ଗଲା। ହାଇ ନୋଟ୍ରେ ଲାଷ୍ଟ ରାଉଣ୍ଡରେ କେଉଁ ଗୋଟେ ରାଉଣ୍ଡରେ ଟିକେ ହାଇ ନୋଟ୍ର ହଚପଚ ଥିଲା, କିନ୍ତୁ ଆଜିର ହାଇ ନୋଟ୍ କରେକ୍ଟ ଲାଗିଲା, ସାଇନର କରେକ୍ଟ ଲାଗିଲା। ଆଉ କ୍ଲିନ୍ କାମ, ନମିତା ମ୍ୟାମ୍ଙ୍କର ଯେତିକି କାମ ସେତିକି କାମ ସେ କରିକି ଥୋଇଛି, ନା ଅଧିକା କରିଛି ନା କମ୍ କରିଛି। ସେ ଗୀତଟାକୁ ବଢ଼ିଆ କରି ବୁଝିକିରି ଗାଇଛି। ସେଟା ବିଶେଷ କରି ଜଗନ୍ନାଥ ଜଗନ୍ନାଥ ଏଇ କାମଟା, ଟିପିକାଲ କାମଟା, ଏଇଟା ଭାରି କ୍ଲିଅର ଗାଇଲା, ସେଟା ମୋତେ ଭଲ ଲାଗିଲା।
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।
ମାନେ ଗୋଟେ କମ୍ପୋଜିସନର ଯେଉଁ ଯେଉଁ ଛୋଟ ଛୋଟ କଥା ଥାଏ, ତାକୁ ବାଇହାର୍ଟ କରି ଗାଇବାଟା ଗୋଟେ କଣ୍ଠଶିଳ୍ପୀ ପାଇଁ ନିହାତି ଆବଶ୍ୟକ, ଯେଉଁଟା ସାଇନା ଆଜି କରିକିରି ଦେଖେଇଲା। ଆଉ ସାଇନା ତା ଲଗନ ଲାଗିଛି। ମୁଁ ବି ନମିତା ଅଗ୍ରୱାଲ ହେଭିରେ ଲମ୍ବା ଦୌଡ଼ରେ ଦୌଡ଼ିବା ପାଇଁ ଚେଷ୍ଟାରେ ଅଛି। ଆଶା କରିବା all the best. Okay.
Thank you sir.
ବହୁତ ବହୁତ ଧନ୍ୟବାଦ ଗୀତା ଆପା।
ସାଇନା।
ଆଜ୍ଞା ମ୍ୟାମ୍।
ଉପରକୁ କୁଆଡ଼େ ଗଲା, ତଳକୁ କୁଆଡ଼େ ଆସିଲା, ଟିକେ ଲୋରିଆ ବାପାଙ୍କୁ ପଚାରିବ।
ଏ କଣ ସିଡ଼ି ଚଢ଼ିକି ଉପରକୁ ପଳଉଥିଲା ଲାଷ୍ଟକୁ, ମୁଁ ଖାଲି ଦେଖୁଥିଲି, ତାପରେ ଭାବିଲି ଟ୍ରାଏ ମାରିବି, ଏ କଣ ଶୁଭୁନି ଉପର, ମୋର କିଛି ଶୁଭୁନି କ'ଣ।
ମୁଁ କହିଲି କ'ଣ ଲୋରିଆ ପାହାଚ ଚଢ଼ି ଚଢ଼ି ଉପରକୁ ଗଲା, ପୁଣି ତଳୁ ତଳୁ ପଳେଇ ଆସିଲା ନା?
ଲାଷ୍ଟ ଗୋଟେ କଣ କଲା, ଉପରକୁ ପଳେଇଲା ତଳକୁ ପଳେଇଲା, ମୁଁ କିଛି ବୁଝିପାରିଲିନି, ଆଉ ବାଉନ୍ସର ହେଇଗଲା ପୁରା।
ସେଇଟା କ'ଣ ହେଲା, ସେ ଉପର ନୋଟ୍ସକୁ ଯେମିତି ଛୁଇଁଛି ତଳ ନୋଟ୍ସକୁ ମଧ୍ୟ ସେମିତି ପରଫେକ୍ଟଲି ଲଗେଇଛି। ସେଇଥିପାଇଁ ତମେ ମାନେ ଏକ୍ସପ୍ଲେନ୍ କଲ, ପଚାରିଲ, କିନ୍ତୁ କ୍ଲିନ୍ ହେଲାନି ତ ମୁଁ ଟିକେ ଦର୍ଶକ ବନ୍ଧୁମାନଙ୍କୁ କ୍ଲିନ୍ କରିଦେଲି। ସାଇନା ସାଇନ୍ କଲା ଆଜି ଗୀତ ତମର, ମାନେ ଲାକୁନା ଥିଲା ତମର ଭଏସ୍ର, ସେ ଲାକୁନା ଗୁଡ଼ା ଆଜି ତମେ ସଜାଡ଼ି ଦେଇଛ। ମାନେ ବେଳେବେଳେ ତମର ଓପନ୍ ନୋଟ୍ ଗୁଡ଼ା ଟିକେ ରହିଯାଏ ଟିକେ, ଆଜି କାହିଁକି ବହୁତ ବଢ଼ିଆ ଲାଗିଲା। All the best.
Thank you ma'am.
ବହୁତ ବହୁତ ଧନ୍ୟବାଦ ଗୀତା ଆପା। ସିକୁନି ଭାଇନା।
ଏ ଗୀତଟା ଗୋଟେ କମ୍ପୋଜିସନ୍ସର ନୋଟ୍ସର ବହୁତ ଭ୍ୟାରିଏସନ୍ ଅଛି, ଉପର ତଳ ଜିନିଷ, ତ ତାକୁ ଜଷ୍ଟିଫାଏ କରିବା ପାଇଁ ସାଇନା ହିଁ ଷ୍ଟେଡି ଭଏସ୍ରେ ଅଛି ବୋଲି ସିଏ ୟାକୁ ଜଷ୍ଟିଫାଏ କରିପାରିଲା। ଗୀତ ଠିକ୍ ବଢ଼ିଆ ସବୁ ଜିନିଷ ଅଛି, ତଥାପି ଗୀତ ଅନୁସାରେ ଯେଉଁ ଫିଲ୍ ଟିକେ କମ୍ ଲାଗିଲା। ଗାୟିକାରେ କିଛି ଅସୁବିଧା ନାହିଁ, ସବୁ ନୋଟ୍ ଲାଗି ସବୁ ଲାଗିଛି, ଆଉ ବି ଆଡ଼୍ ଅନ୍ ହେଇପାରିଥାନ୍ତା।
ଆଜ୍ଞା ସାର୍।
ତମର ବଢ଼ି ବଢ଼ି ଷ୍ଟେପ୍ ବାଇ ଷ୍ଟେପ୍ ତମେ ଚଢ଼ି ଚଢ଼ି ଯାଉଛ, ତ ସେଥିପାଇଁ ତମକୁ କହିବାକୁ ଇଚ୍ଛା ହେଉଛି, କାରଣ ତମେ ସେଟାକୁ ଆହୁରି ଭଲ ଭାବରେ ତ ନିଭେଇ ପାରିବ। ଯଦି ମନୋଜ ସାର୍ କହିଲା ଭଳିଆ ପାଖାପାଖି ଯଦି ଲଗେଇଛ, ତାମାନେ ତ ବହୁତ ବହୁତ ଅଧିକା କଥା, ବଟ୍ ଆଜ୍ it is ଭଏସ୍ର projection ଆଉ କ୍ଲାରିଟି ବହୁତ ଭଲ। Thank you.
ବହୁତ ବହୁତ ଧନ୍ୟବାଦ ସିକୁନି ଭାଇନା।
Thank you sir.
ନମିତା ମ୍ୟାଡାମ।
ମାନେ ଯେହେତୁ ଭାବ କଥାଟା ପଡ଼ିଲା, ମୂଳ ଦିନ କଥା ଟିକେ ମୋର ମନେ ପଡ଼ିଯାଉଛି।
ଆଜ୍ଞା।
ଯେତେବେଳେ ମୋର କ୍ୟାରିୟର ଆରମ୍ଭ ହେଲା ଗୀତରେ, ଗୀତ ଗାଇବା ଯେତେବେଳେ ଷ୍ଟାର୍ଟ କଲି ଗାଇବା, ମାନେ ଯେତେବେଳେ ଲୋକ ଲୋଚନକୁ ଆସିଲି ଟିକେ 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 ଟିକେ, ସେତେବେଳେ ମୁଁ ଗାଏ, ମୁଁ ଭାବ ମୋର ହୁଏ କି ନାହିଁ ମୁଁ ଜାଣିନି ଭାଇ, ସତ କଥା କହୁଛି। କିନ୍ତୁ ମୁଁ ସବୁବେଳେ ଭାବେ ମୋଠୁ ସମସାମୟିକ ଯେଉଁମାନେ, ମୋଠୁ ଆହୁରି ମାନେ ବଡ଼ ଯେଉଁମାନେ ଥିଲେ, ସେମାନେ ଏତେ ବଢ଼ିଆ ଗାଉଥିଲେ। ଯେମିତି ଗୀତାପା ଯେତେବେଳେ ଗାଆନ୍ତି ପ୍ରତି ୱାର୍ଡ଼ରେ ଭାବ ଦେଇକି ଗାଆନ୍ତି ସେ, ଏଇଟା ଅଛି ତାଙ୍କ ପାଖରେ। ସେତେବେଳେ ଗୀତାପାଙ୍କ ସମସାମୟିକ ଯେଉଁମାନେ ଥିଲେ, ଯେମିତି ତାନିଅପା ତୃପ୍ତି ଦାସ ହୁଅନ୍ତୁ କି ଯେଉଁମାନେ ବହୁତ ବଡ଼ ବଡ଼ ଆର୍ଟିଷ୍ଟ, ସେ ଏତେ ବଢ଼ିଆ ଗାଆନ୍ତି। ମୁଁ ସବୁବେଳେ ପ୍ରଭୁଙ୍କୁ କୁହେ, ପ୍ରଭୁ ମୋର କାହିଁକି ହେଉନି, ମୁଁ ସେମାନଙ୍କ ପରି କାହିଁକି ଗାଇପାରୁନି, ମୋର କେଉଁଠି କମ୍ ରହୁଛି, ପ୍ରଭୁ ମୋତେ ଟିକେ ଆଶୀର୍ବାଦ କରନ୍ତୁ, ମୁଁ ଟିକେ ଭଲ ଗାଏ, ମୋ କଣ୍ଠରେ ସେତିକି ଭାବ ଟିକେ ଭରି ଦିଅନ୍ତୁ। ସବୁବେଳେ କାନ୍ଦେ ଆଉ କହେ। ସେଇ ଜିନିଷଟା ମୋର ମନେ ପଡ଼ୁଛି ଯେତେବେଳେ ତମମାନଙ୍କୁ ଆମେ କହୁଛୁ ଆଉ ଟିକେ ଭାବ ଦରକାର, ମୁଁ ମୋର ସେଇ ଦିନ ଟିକେ ଭାବିଦେଲି। ତ ଭାବଟା ଆକ୍ଚୁଆଲି ଗାଇ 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 ଗୋଟେ ଅଜଣାତରେ ହେଇଯାଏ ଭାବ। ଆମେ ଯେତେବେଳେ ଗାଇ ଚାଲୁ, କେତେବେଳେ ଭଗବାନ ଗୋଟେ ସେଇଟାକୁ ଗୋଟେ ତମ ଅଜଣାତରେ ଆସିଯାଏ, ଆଉ ତମେ ଜାଣିପାରିବନି ସେଇଟା ଗୋଟେ ଅଜଣାତରେ ଭାବ ହେଇଯାଇଥିବ, ଯେଉଁଟାକି ଆମେ ଭାବିପାରୁନା କି ସେଇଟା ହେଇଛି କି ନାହିଁ, କିନ୍ତୁ ଅଲଗା ଲୋକମାନେ କହିବେ ନାଇଁ ନାଇଁ ଏଇଟା ସେ ବହୁତ ଭଲ ଗାଇଲା, ଭଲ ଭାବରେ ଗାଇଲା, କିନ୍ତୁ ଆମେ ଜାଣିପାରୁନା ସେଇଟା ଅଲଗା ଲୋକମାନେ ଜାଣନ୍ତି ଯେ ଶୁଣିଲା ବାଲା। ତ ସେଇ ଯେଉଁ ଭାବ ହେଲେ ତ ମୁଁ ସେଇଥିପାଇଁ ଟିକେ କହିଦେଲି। ଆଉ ଏଇଟା ଯେତେ ତମେ ମାଜି ହେବ, ନିଜେ ଯେତିକି ମାଜିବ ସେତେ ଫୁଟିବ। ଠିକ୍ ଅଛି, ମୋତେ ଭଲ ଲାଗିଲା, ବହୁତ ଭଲ ଲାଗିଲା।
Thank you ma'am.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ପ୍ରଶାନ୍ତ ଭାଇନା, ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ସାଇନା ପ୍ରତ୍ୟେକ ପର୍ଯ୍ୟାୟରେ ନିଜକୁ ସାଇନ୍ କରିବା ପାଇଁ ଚେଷ୍ଟା କରୁଛି। ତା ଭିତରେ ଆଜିର ଯେଉଁ ପରଫର୍ମାନ୍ସ ଥିଲା, ମୋ ହିସାବରେ ମୁଁ ଦେଖିବା ବିଷୟରେ ଆଜି ତାର ସବୁଠୁ ବେଷ୍ଟ ପରଫର୍ମାନ୍ସ ଥିଲା। ଏଇଟା ମୋର ବ୍ୟକ୍ତିଗତ ମତ। ଆଉ ଗୋଟେ ରାଉଣ୍ଡନେସ୍ ଗୀତରେ ମିଳିଲା। ଆଉ ସାଇନାର କଣ୍ଠରେ ଆଜି ଭକ୍ତିର ଆଇନା ଗୋଟେ ଦେଖାଗଲା ମୋତେ। ସାଇନା ମାଧ୍ୟମରେ ଜଜେସ୍କୁ ବି ମୁଁ ଧନ୍ୟବାଦ ଦେବି।
ଯେ ଆପଣମାନେ ବହୁ ପରିଶ୍ରମ କରି ଏଠିକି ତାକୁ ପହଞ୍ଚେଇଛନ୍ତି, ଯାହା ମୁଁ ଫିଲ୍ କରୁଛି। ଠିକ୍ ଅଛି, ତେବେ ଏତିକିରେ ଖୁସି ହେଲେ ହେବନି। ଯେମିତି ନମିତା ମ୍ୟାଡ଼ାମ୍ କହିଲେ, ଗୀତର ଗୋଟିଏ ଅର୍ଥ, ସେ ସବୁବେଳେ ଯାହା କହୁଛନ୍ତି ଗୋଟିଏ କଥା କହୁଛନ୍ତି, ଗୀତର ଆତ୍ମାଟାକୁ ବୁଝିବା ଦରକାର। ଗୀତ ଗାଇକି ବଢ଼ିଆ ଥିଲା, ଓପନନେସ୍ ବଢ଼ିଆ ଥିଲା, ଗୀତର ଏଣ୍ଟ୍ରି ପଏଣ୍ଟ ଯାକ ବଢ଼ିଆ ବଢ଼ିଆ କରିଛ ସବୁ, କିନ୍ତୁ ସେଇ ଯେଉଁ ଲ୍ୟାକ୍ଟା ଟିକେ ଆଉ ଟିକେ ବଢ଼ିବା ଦରକାର। ଯେମିତି କହିଲେ ବୟସ ହିସାବରେ ବଢ଼ିବ। ତେବେ ଆଜି ପାଇଁର ପରଫର୍ମାନ୍ସ ବହୁତ ନାଇସ୍ ଥିଲା ପରଫର୍ମାନ୍ସ।
Thank you sir.
ମାନେ ବହୁତ ଇମ୍ପ୍ରେସ୍ଡ ମୁଁ। Thank you.
Thank you sir.
ବହୁତ ବହୁତ ଧନ୍ୟବାଦ। ସୌରଭ ସାର୍।
ସାଇନା, ବହୁତ ବଢ଼ିଆ ଲାଗିଲା, ମାନେ କମ୍ପ୍ଲିଟ୍ ସିଙ୍ଗିଂ ମୋତେ ଲାଗିଲା ଯେ ସୁରରେ ଯେଉଁ ଆପଣ ଲୋ ହଉ ବା ହାଇ ନୋଟ୍ ହଉ, ଯେତେ କ୍ଲିନଲି ଲଗେଇବା, ସୁର ଲଗେଇବା, ସେ କମ୍ପ୍ଲିଟଲି ବଢ଼ିଆ ସିଙ୍ଗିଂ ଥିଲା ପୁରା। ଯେଉଁ ଭାବ ଗୋଟେ ଇନବିଲ୍ଟ ଭାବ ତୁମର ଅଛି ଗଳାରେ, କିନ୍ତୁ ଆଉ ଯେଉଁ ଭାବ ଦରକାର ସେଟା ତୁମେ ଚାହିଁଲେ କରିପାରିବ, ତାକୁ ଫିଲ୍ କରିବ ନିଜେ ଶବ୍ଦକୁ। ସେଟା ଯେଉଁ ଓଭିୟସଲି ଯିଏ ଭଲ କରେ ସବୁବେଳେ ଏକ୍ସପେକ୍ଟେସନ୍ ଅଧିକା ରୁହେ, ତେଣୁ ତୁମ ଉପରେ ସେ ଏକ୍ସପେକ୍ଟେସନ୍ ସମସ୍ତଙ୍କର ଅଛି, ଜଜେସ୍ ମାନଙ୍କର, ମ୍ୟାଡ଼ାମଙ୍କର ଅଛି। ତେଣୁ ଆଗକୁ ଆହୁରି ବେଟର, କେମିତି ଆହୁରି ବେଟର ଫିଲ୍ କରିପାରିବ, ପ୍ରତି ଶବ୍ଦକୁ ବୁଝ, ଗାଅ। All the best.
Thank you sir.
ବହୁତ ବହୁତ ଧନ୍ୟବାଦ। ସାଇନା, ପୁରା ସାଇନ୍ କରିଛ, ସମସ୍ତେ କହୁଛନ୍ତି ଆଣ୍ଡ ତମର କନସିଷ୍ଟେନ୍ସି ରହିଛି ହିଁ ରହିଛି। ସୋ ଆଜି ଦେଖିବା ତମ କନସିଷ୍ଟେନ୍ସି ସେମିତି ରହୁଛି, ମାନେ ଯେଉଁ ରେକର୍ଡ ବ୍ରେକିଂ ପରଫର୍ମାନ୍ସ ସବୁବେଳେ କର, ଆଜିର କ'ଣ ରହିଛି ସ୍କୋର ସେଠୁ ଜଣାପଡ଼ିବ। ସୋ ଷ୍ଟାର୍ଟ କରିବି ଗୀତା ଆପା, ଆପଣଙ୍କ ପାଖରୁ କେତେ ସ୍କୋର ଦେବେ ଆପଣ? 8।
Thank you ma'am.
ଧନ୍ୟବାଦ। ମନ୍ମଥ ଭାଇନା? 8।
Thank you sir.
ଧନ୍ୟବାଦ। ସିକୁନି ଭାଇନା? 7.5।
Thank you sir.
ଧନ୍ୟବାଦ। ତମ ଟୋଟାଲ ସ୍କୋର ହେଉଛି 23.5। ଖୁସି?
ହଁ।
ଖୁସି ତ? ଯାହା ହଉ, ତମ ସ୍କୋର ତ ବଢ଼ିଆ ହେଲା। ଏଇ ଯୋଉ ଦିଟା ଅଛ, ଚେଙ୍ଗ ନାନୀ, ବେଙ୍ଗ ନାନୀ, ତମେ ଖୁସି ଅଛ ତା ପାଇଁ ସେ 23.5 ପାଇଲା? ସତ କହିଲ।
ଆମେ ଖୁସି ଅଛୁ।
ତମକୁ କ'ଣ ଲାଗିଲା, ସେ 23 ପାଇବେ ନା ନାହିଁ? ସତ କୁହ।
ଆମକୁ ଲାଗୁଥିଲା କି 24 କି 25 ପାଇବେ ବୋଲି, ହେଲେ ସତରେ।
ଯା ଆମ ମିଛେଇଟା। ମନେ ମନେ ଭାବୁଥିବେ, ଭଗବାନ ୟାକୁ ଆମଠୁ କମ୍ ମିଳିଯାଉ। ସେୟା ନୁହଁ?
ନାଇଁ।
ସେୟା ନୁହଁ?
ନାଇଁ, ନା।
ଦିଟା ଚକୋଲେଟ୍ ଦେବି ସତ କହିଲେ।
ସତରେ।
ସତରେ ତ?
ସତରେ।
ନାନୀ ଆଉ ମୋର ବାର୍ବି ଡଲ୍ ଦି ଜଣ ଯାକ ଏଥର ତାଙ୍କ ମାର୍କ ସେମାନେ ଗାଇଲା ବେଳେ ତାଙ୍କ ମାର୍କ ସେମାନେ ନିଜେ କହିବେ ଏଥର। ଚଳିବ?
ଲୋରି ଆସି ମୋତେ କ'ଣ କହୁଛି ଜାଣିଛ? ଆରାଧ୍ୟା, ଆପଣ ଖାଲି ଗୋଟେ ଲାଇନ୍ ଗାଆନ୍ତୁ। ମୁଁ କହିଲି, ମୁଁ ଆଉ କେତେ ଗାଇବି ମା, ତୁ ଶୁଣିବୁ? କହୁଛି, ଆପଣ ଆଉ ଥରେ ଗୋଟେ ଲାଇନ୍ ଗାଆନ୍ତୁ।
ମତେ କହୁଛନ୍ତି ଆମେ ଚକୋଲେଟ୍ ମାଗିଲୁ, ତାର ଯେତିକ କମ୍ପ୍ଲେନ୍ ସବୁ ମୋରି ପାଖରେ।
ସେ ବହୁତ ମିଛ, ସେ ଦି ଜଣ ଯାକ ପୁରା ମିଛରେ ବୁଡ଼ିଛନ୍ତି।
ଏତେ ବଡ଼ ବଡ଼ ଆକ୍ଟ୍ରେସ୍ ମାନେ ହେବେ, ଭଗବାନ, ଆମର ଆହୁରି ଶୋ ଆସୁଛି, ତମମାନେ ସେଥିରେ ବି ଆସ। ତମ ମାନଙ୍କ କଳା ଭର୍ତ୍ତି ରହିଛି ମୁଣ୍ଡଠୁ ଗୋଡ଼ ଯାଏ। ହଉ, ତମ କଳା ଆଗକୁ ଦେଖିବା। ବର୍ତ୍ତମାନ ସାଇନା, ତମେ ଯୋଉ କଳା ଦେଖେଇଛ ସେଥିରେ ସମସ୍ତେ ବହୁତ ଖୁସି ଅଛନ୍ତି, ଆଉ ମୁଁ ଚାହିଁବି ତମେ ଏଇ କନସିଷ୍ଟେନ୍ସି ଆଗକୁ ବି ରଖ। Okay?
Thank you.
All the very best.
Thank you.
ସିଦ୍ଧାର୍ଥ TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।